ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଆଜି ମୁଁ ଦେଖେଇବି ରିଚା କିଛି ବନେଇଛି ଡ୍ରଇଂ, ମାନେ ଡ୍ରଇଂ ମାନେ କ'ଣ, ସ୍କେଚ୍ କରିଛି। ସିଏ କହିଲା କି ମାମା, ମୋର ଆଜି ଟିକେ ଭିଡ଼ିଓରେ ସବୁ ଦେଖେଇବା ପାଇଁ ଚାହୁଁଛି। ମୁଁ କହିଲି ହଉ, ଆଜି ଭିଡ଼ିଓ ବନେଇଦେବା। ଆଉ ଆମେ 2 ଦିନ ହେଲାଣି ଭିଡ଼ିଓ ବନେଇନୁ, ସେଥିପାଇଁ ସରି। ଆଉ ଯାହାର ସବୁ ବାର୍ଥଡେ ଆଉ ଆନିଭର୍ସରୀ ଥିଲା, ସେଗୁଡ଼ାକୁ ବି କହିପାରିନୁ 2 ଦିନ ହେଲାଣି, ସେଥିପାଇଁ ଟିକେ ଆଗୁଆ ସରି କହିଦେଉଛି। ରିଚା, ଦେଖା ଗୋଟେ ଗୋଟେ କରିକି।
ମୋର ଯୋଉ ମାନେ ପୁରୁଣା ଡ୍ରଇଂ ଥିଲା ମୋର ଯୋଉ ପୁରୁଣା ଡ୍ରଇଂ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ହଜି ଯାଇଛି ଦିୱାଲିର ସଫାଇରେ।
ବଡ଼ ପାଟି। ସଫା ସଫା କରିକିନା ଦିୱାଲିରେ ସବୁ ହଜି ଯାଇଛି ତାର, ତା ମନ ଭାରି ଦୁଃଖ। ଯଦି ମିଳିଲା?
ଯଦି ମିଳିଲା, ଆମେ ପାର୍ଟ 2 ବି ଆଣିବୁ।
ହଉ, ଯଦି ମିଳିଲା ନା। ତାପରେ ସେ ଯାହା ବନେଇଛି ତାର ଛୋଟ ଛୁଆ ହିସାବରେ ଘରେ ବସି ବସି ତାର ସବୁ ବନେଇଛି। ମୁଁ ଗୋଟେ ଗୋଟେ କରିକି ଦେଖେଇ ଦଉଛି। ଏଇଟା ଗୋଟେ। ହଁ, ଏଇଟା ତ ବହୁତ ସୁନ୍ଦର ହେଇଛି। ମତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା।
ଏଇଟା ମୁଁ ବହୁତ କଷ୍ଟ, ମାନେ ସବୁ ଯାକ ବହୁତ କଷ୍ଟ କରିକିନା ବନେଇଛି।
ଏଇଟା ବହୁତ ସୁନ୍ଦର। ଆଉ ଏଇଟା ସେ ନିଜେ ରିଚା ବନେଇଛି ଏଇଟା। ସେ କେତେ ସୁନ୍ଦର ହେଇଛି।
ମାମାର ଆଦେହରେ କିଛି କାମ ମାନେ କିଛି ମାନେ ଟିକେ ଟିକେ କରିଛି।
ନା, ମାମା କାହିଁ କରିବ? ତୁ ସବୁ କରିଛୁ, ମୁଁ କୋଉଠି କରିଛି?
ଏଇଟା ଯୋଉ ଡେକୋରେସନ ନା, ଏଇଟା କଣ?
ଆଉ ସିଏ କରିଦେଇଛି, ମୁଁ ତାକୁ ଟିକେ ଟିକେ ବିନ୍ଦି ବିନ୍ଦି ଦେଇ ଦେଇଛି ଖାଲି।
ବିନ୍ଦି, ଯୋଉ ଡଟ୍ ସେଟାକୁ ଦେଖାଯାଉନି ସେଇଟା।
ହଁ, ସେଗୁଡ଼ା ସେ ଥୁଆ ହେଇଥିଲା, ମୁଁ ବସିଥିଲି ତ, ମୁଁ ସେଥିପାଇଁ ଟିକେ ଟିକେ କରିଦେଲି।
ଆଉ ନେକଲେସଟା ବି।
ବହୁତ ସୁନ୍ଦର ହେଇଛି ଏଇଟା। ମୁଁ ଏତେ ସୁନ୍ଦର ବନେଇ ପାରିବିନି ତୋ ଭଳିଆ। ହଉ, ଆଉ କ'ଣ ଦେଖା ଜଲ୍ଦି ଜଲ୍ଦି। ବହୁତ ସାରା ବନେଇଛି, ବହୁତ ସାରା। ଏଇଟା ଗୋଟେ କୋଡ଼ ବନେଇଛି, ପ୍ରଜାପତି ଧରିଛି ଗୋଟେ ଝିଅ, ରିଚା ସିଏ ନିଜେ। ଆଉ ଗୋଟେ ହଉଛି ଏଇଟା ଆମର ଶିବ ଠାକୁର, ମାନେ ଶିବଲିଙ୍ଗ ବନେଇଛି, ଆଉ ପାଖରେ ଗୋଟେ ସ୍ତ୍ରୀ ଲୋକ ବସିକି ପୂଜା କରୁଛନ୍ତି, ସେ ସେଟା ବନେଇଛି।
ଗୋଟେ
ଆଉ ମନ୍ଦିର, ନଦୀ ସବୁ ବଢିଆ ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି। ଆଉ କ'ଣ ବନେଇଛୁ? ହଁ, ଆଉ ଗୋଟେ ବନେଇଛି ଏମିତି ଗୋଟେ ଝରଣା।
ମାମା, ଏଇଟା ତୋ ପାଇଁ।
ଏଇଟା ମୁଁ ମୋ ପାଇଁ ବନେଇଛି। ବଢିଆ ହେଇଛି, କେତେ ସୁନ୍ଦର ବନେଇ ଦଉଛି ରିଚା। ରିଚାର ଡ୍ରଇଂ ଦେଖି। ଆଉ ଏଇଟା ତ ବହୁତ ସୁନ୍ଦର ଶ୍ରୀକୃଷ୍ଣ, ଛୋଟ ଶ୍ରୀକୃଷ୍ଣ ବନେଇଛି। ବହୁତ ବହୁତ ସୁନ୍ଦର ହେଇଛି। କଲର କରିଛି ତାର, ନିଜେ ନିଜେ କରିକି ବନେଇଛି। ଆଉ ଗୋଟେ ଦେଖିବା। ଆଉ ଗୋଟେ ବେବି ବନେଇଛି, ବେବି ବୟ, ଗୋଟେ କୁନି ବେବି ବୟ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଆଖି ଗୁଡାକ ଦେଖନ୍ତୁ, ପୁରା ଯେମିତି ଜଣା ପଡୁଛି ଯେ ଯେମିତି ରିଅଲ ଆଖି ଭଳିଆ ଲାଗୁନି? ବଢିଆ ହେଇଛି। ଆଉ ଗୋଟେ ବେବି ବୟ।
କ୍ୟାପ୍ ସାଙ୍ଗରେ କ୍ରିସମାସ ବେବି ବୟ। ଏଇଟା ମୁଁ ଯେତେବେଳେ 5 ବର୍ଷର ଥିଲି ସେତେବେଳେ, 5 ବର୍ଷ।
ହଁ, 5 ବର୍ଷର ଥିଲା ଯେତେବେଳେ, ସେତେବେଳେ ବନେଇଥିଲା। କେତେ ଦିନର ରଖିଛି ତାକୁ କୁଚା ମୁଚା କରିକି, ତଥାପି ରଖିଛି। ତାର ଡ୍ରଇଂ ବନେଇବାରେ ଭାରି। ସୁଜି ଗୋଟେ ବନେଇଛି। ଏଇଟା ତ ଦେଖେଇଥିଲୁ ନା?
ଏଇଟା ମୁଁ ଦେଖିନଥିଲି, ଏଇଟା ଅଲଗା ଦେଖିଥିଲି ସେଟା।
ମତେ ଦେଖେଇଥିଲୁ, ଏଇଟା ମୋ ପାଇଁ ବନେଇଥିଲୁ ନା?
ଏଇଟା ମୁଁ ଦେଖିନି।
କେତେ ସୁନ୍ଦର ବନଉଛି ରିଚା।
ଏଇଟା ପଞ୍ଛି ଆଜାଦ।
ଆଚ୍ଛା, ଏଇଥିରେ ଗୋଟେ ଶିକ୍ଷାର ଅଛି କି ପଞ୍ଜୁରୀ ଭିତରେ ପକ୍ଷୀ ମାନଙ୍କୁ ରଖିବା କଥା ନୁହେଁ, ତାଙ୍କୁ ଖୋଲା ଆକାଶରେ କହ, ତୁ କହ।
ଛାଡ଼ିଦେବା କଥା। ସେମାନେ ଫ୍ରିଡମ୍ ହେଇକିନା ବୁଲିବେ, ମାନେ ଉଡ଼ିବେ।
ସେଇଟା ବନେଇଛି ଫ୍ରିଡମ୍ ହେଇକି, ତାଙ୍କୁ ମାନେ ପଞ୍ଜୁରୀ ଭିତରେ ପୂରେଇକି ରଖନି ବୋଲି ସେ ଗୋଟେ ବନେଇଛି ତାର ନିଜେ।
ଉଡ଼ିକିନା ସେ ବେଶୀ ସୁନ୍ଦର ଲାଗେ।
ଉଡ଼ିକିନା ବେଶୀ ସୁନ୍ଦର ଲାଗନ୍ତି ଆଉ ଖୁସି ବି ରୁହନ୍ତି ନା। ହଁ। ଆଉ ଇଏ ତା ଚୁଟିକି ଧରି କଣ ଭିଡି ପକେଇଛି। ଏଇଟା କିଏ? ରିଚା?
ଇଏ ଗୋଟେ ଏମିତି ଏମିତି ପୋନିଟେଲ।
ଏଇଟା ରିଚା। ଆଉ ଦେଖ।
ଏଇଟା।
ଏଇଟା ଗୋଟେ କଣ ବନେଇଛି ମୁଁ ବି ନିଜେ ଜାଣିପାରୁନି। ତିନି ସାଙ୍ଗ ଛିଡା ହେଇଛନ୍ତି ଆଉ ଫ୍ରେଣ୍ଡ ନା କଣ, ଲଙ୍ଗ ଲଙ୍ଗ ଗାଉନ ପିନ୍ଧିକି। ଆଉ ରାଧାକୃଷ୍ଣ ବନେଇଛି ଗୋଟେ ଯେ ରାଧାକୃଷ୍ଣଟା ଏତେ, କୃଷ୍ଣଜୀ ବହୁତ ଭଲ ହେଇଛନ୍ତି, ରାଧାଙ୍କର ଫେସ୍ଟା ଟିକେ ଭଲ ହେଇନି। ଆଉ ଟିକେ ଚେଷ୍ଟା କଲେ ଭଲ ହବ ଆଉ, କିନ୍ତୁ ବହୁତ ଭଲ ହେଇଛି ତଥାପି। ଆଉ ଟିକେ ଚେଷ୍ଟା କରିବୁ। ହଁ।
ମୁଁ ଏଇଟା ମୋକୁ ମେକଅପ୍ କରିବାରେ ବହୁତ ମାନେ ତାକୁ
କହୁନୁ।
ଠିକ କରିବାରେ ବହୁତ ଚେଷ୍ଟା କରିଛି।
ଠିକ କରିବାର ଚେଷ୍ଟା କରିଥିଲା, ସେ ହେଲାନି। ଏଇଟା ହଉଛି, ଏଇଟା କଣ?
ତ ଇଏ ଗୋଟେ ବ୍ୟାଲେରିନା, ମାନେ ବ୍ୟାଲେରିନା ଫ୍ୟାରି, ଗୋଟେ ପଙ୍ଖ ଅଛି।
ବାବା, ଏତିକି ନା ସେ ଜାଣିଛି, ମୁଁ ସବୁ ଜାଣିନି।
ଜଲ୍ଦି ଲୋ, ଜଲ୍ଦି। ଆଚ୍ଛା, ଇଏ ଗୋଟେ କ'ଣ? ଏଇଟା ବଢ଼ିଆ ହେଇଛି। ଡ୍ରେସଟା ମୋତେ ବହୁତ ସୁନ୍ଦର ଲାଗୁଛି, ମଡେଲ ଇଏଟା।
ଗୋଟେ ଏଇଟା ମାମା ବନେଇ, ମାମା।
ଏଇଟା ରିଚା।
ମୁଁ ମାମା ମତେ ବନେଇଛି ଏଇଟା।
ରିଚା। ଛୋଟ ଛୋଟ ବେଳର।
ମାମା। ଯେତେବେଳେ ଛୋଟ। ଏଇଟା।
ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ବ୍ୟାଗ୍ ପକେଇକି ବଢ଼ିଆ ହେଇଛି।
ଦିୱାଲି, ये ଦିୱାଲି ମାନେ ସରି, ଦିୱାଲି ନୁହଁ ଗୋଟେ।
ଏଇଟା ହଉଛି ଆମର ଇଏ କ'ଣ ଗୋଟେ କୁହନ୍ତି, ଭୁଲିଗଲି। ହଉ ଛାଡ଼, ଯାହା ବି ହଉ, କିନ୍ତୁ ଭଲ ହେଇଛି ବହୁତ।
ଏଇଟା ଗୋଟେ ପାଣି ନେଇକିନା ଗୋଟେ ଗାଁ ଗାଁର।
କୂଅରୁ ପାଣି କାଢିକି ଗାଁର ରାସ୍ତାରେ ଯାଉଛି। ଆଉ ଗୋଟେ ହଉଛି ଆମର ଜଣେ, ଏଇଟା ଗୋଟେ କ'ଣ ଗେଚରା ମେଚରା କରିଦେଇଛି, କିନ୍ତୁ ବଢିଆ ହେଇଛି ବେଲୁନ।
କଲରଟା ଟିକେ
ବେଲୁନ।
ବେଲୁନ।
ମା ଝିଅ ଗୋଟେ ବେଲୁନ ବିକିବା ପାଇଁ ଗୋଟେ ଲେଡିଜ ଆସିଛି, ତାଠାରୁ ଝିଅ କିଣୁଛି।
ଏଇଟା ଗୋଟେ ଆଖି, ଯାଉ ଆଖିରେ I shadow ଲାଗିଛି ଆଉ ଲେନ୍ସ ବି ଲାଗିଛି।
ଆଚ୍ଛା, ଲେନ୍ସ ଲାଗିଛି, I shadow ଲଗେଇକି ତାର ଗୋଟେ ଆଖି କରିଛି, ଖାଲି ଗୋଟେ ଆଖି।
ଆଉ ଗୋଟେ ଆଇବ୍ରୋ ତ ସମସ୍ତଙ୍କର ଥାଏ।
ଆଉ ଗୋଟେ ବେବି ବୟ କରିଛି।
New born baby boy.
New born baby boy ଗୋଟେ କରିଛି। କେତେ ସୁନ୍ଦର ହେଇଛି ଏଇଟା।
ଆଉ ଏଇଟା ମୋର ମାନେ ଫର୍ଷ୍ଟ ଡ୍ରଇଂ।
ହଁ, ଏଇଟା ତାର ଫାର୍ଷ୍ଟ ଡ୍ରଇଂ ଆଉ ସେ ଦେଖିକି କରିଥିଲା ଏଇଟା।
ୟୁଟ୍ୟୁବରେ।
ଏଇଟା ଦେଖିକି କରିଥିଲା, କିନ୍ତୁ ଦେଖିକି ବହୁତ ଛୋଟବେଳେ ଏଇଟା କରିଥିଲା, ଆଉ 2 ବର୍ଷ ତଳର ଏଇଟା ସେ କରିସାରିଲାଣି।
ମୁଁ 7 ଇୟର୍ସ ଥିଲି ବୋଧେ।
ହଁ, ଏବେ 9 ଅଛି ମାନେ 7 ଇୟର ଥିଲା। 2 ବର୍ଷ ତଳୁ ଏଇଟା ସିଏ କରିଛି।
ଆଉ ଏଇ ପୁଣି କୃଷ୍ଣଜୀ।
କୃଷ୍ଣଜୀ, ଗୋଟେ ଗୋଲୁ ମୋଲୁ କୃଷ୍ଣଜୀ ବନେଇଛି।
ଲଡ୍ଡୁ ଖାଉଛନ୍ତି।
ବଢିଆ ହେଇଛି।
ଆଉ ଏଇଟା ଗୋଟେ ଲେହେଙ୍ଗା।
ବେଣୀ ପଡ଼ିଛି ଗୋଟେ ଲେହେଙ୍ଗା ସାଙ୍ଗରେ।
ଆଉ
ମୁଁ ଭାବୁଥିଲି ଏଗୁଡ଼ାକ ଭଲ ଦେଖାଯିବନି କ୍ୟାମେରାରେ, କିନ୍ତୁ କ୍ୟାମେରାରେ ତ ବଢିଆ ଦେଖାଯାଉଛି ଝିଅ। ମୁଁ କହିଲି ସବୁ ପେନସିଲର ଇଏଟା ନା, କାଳେ କ୍ଲିୟର ଆସିବ କି ନାହିଁ, କିନ୍ତୁ ବଢିଆ ଆସୁଛି ଏଥିରେ। ଏଇଟା ବି ଦେଖ, କେତେ ସୁନ୍ଦର ହେଇଛି।
ଏ ଗୋଟେ।
ଆଉ କ'ଣ?
ଇ ଗୋଟେ।
ଏଇଟା ବି ବଢିଆ ହେଇଛି ଗୋଟେ।
ଗାଁ ଗାଁର।
ତାକୁ ଗାଁ ପରିବେଶ ବହୁତ ଭଲ ଲାଗେ ବୋଧେ, ସେ ଖାଲି ଏଇଗୁଡ଼ା କରେ ବସିକି। ଗାଈ ଗୋଟେ ଆଉ ଜଣେ ଝାଡୁ ଭଲ ଲାଗେ।
ମାନେ ଯୋଉ କ୍ଷେତ ଗୁଡାକ ଥାଏ ଖୋଲା ଖୋଲା।
ଆଉ ଖୋଲା ଖୋଲା ଜାଗା ଥାଏ। ତାକୁ ଗୋଟେ ଘରେ ରହି ରହିକି ଏଠି ଦିଲ୍ଲୀରେ ନା, ସେ ଖୋଲା ଜାଗାକୁ ପସନ୍ଦ କରେ ବୋଲି ଖାଲି ଏଇଭଳିଆ ଜିନିଷ ସବୁ ବନାଏ ଆଉ ଗଛ, ଘର ଆଉ
ତାକୁ ଦେଖିକିନା ମତେ ନିଜେ ଖୋଲା ଖୋଲା ଲାଗେ।
ଫିଲ୍ ହୁଏ କି ସେ ସେଇଠି ଅଛି ଆଉ ତାକୁ ଭଲ ଲାଗେ। ଆକ୍ଚୁଆଲି ଆମେ ଦିଲ୍ଲୀରେ ଘରଟା ଛୋଟିଆ ଘରଟା ନା, ଘର ଭିତରେ ରହି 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 ମାନେ ଟିକେ ଇଚ୍ଛା ହୁଏ ଗାଁ, ଓଡ଼ିଶାର ଗାଁର ଜାଗାକୁ ଯିବା ପାଇଁ ନା। ଏଇଟା ତ ଦେଖେଇଛୁ ନା?
ଏଇଟା ଦେଖ।
ଆଉ ଥରେ ଦେଖେଇଦେ ତଥାପି। ଏଗୁଡ଼ା ସବୁ ଦେଖେଇଥିଲି, ତଥାପି ଆଉ ଥରେ ଥରେ ଦେଖେଇ ଦଉଛି।
ଏଇଟା ମୁଁ ଦେଖିନି। ଏଇଟା ମୁଁ ଦେଖିଛି। ଏଇଟା
ଏଇଟା ମୁଁ ବନେଇନି, ଏଇଟା ତୁ ବନେଇଛୁ। ଏଇଟା ବହୁତ ସୁନ୍ଦର ହେଇଛି, କୃଷ୍ଣ ବି ଝୁଲା।
ଏଇଟା ମୁଁ ଅବିକା ହିଁ ବନେଇଥିଲି, ମାନେ ଅବିକା।
ଏବେ ବନେଇଛି, କାଲି ପରଦିନ ବନେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଝୁଲାରେ ବସିକିନା।
ଝୁଲୁଛନ୍ତି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ହଉଛି ରିଚା। ରିଚାକୁ ଭାରି ମାନେ ଆଖି ଗୁଡ଼ା ଟିକି ଟିକି ବୋଧେ ବେଶୀ ପସନ୍ଦ ନା, ସେଇଥିପାଇଁ କରିଛି ସେଇଭଳିଆ ଆଖି ଛୋଟ ଛୋଟ କରି। କେତେ ସୁନ୍ଦର କରିଛି, ରିଅଲ ଭଳିଆ ଲାଗୁଛି ପୁରା ଏଇଟା। ମାନେ ପାଣିର ବୁନ୍ଦା।
ଗେସ୍।
ଗେସ୍ କରିପାରିବେନି, ମୁଁ କହିଦଉଛି। ପାଣିର ମାନେ ପାଣିର ବୁନ୍ଦା ସେଇଗୁଡ଼ାକ ସବୁ କରିଛି ସେ ଏଇଥିରେ। ଦୂରରୁ ଜଣା ପଡୁଛି ନା ପାଣିର ବୁନ୍ଦା ପଡ଼ିଲା ଭଳିଆ ଯେମିତି, ସେଇଟା କରିଛି।
ଆଉ ଏଇଟା ତ ମାମା।
ମାମାର ଦେଖିଲେ ପଳେଇବେ, ମାମା ଭଲ କରେନି। ଏହେ, କେନ୍ତା କରିଛି ମୁଁ। ରିଚା ଠାରୁ ତ ପୁରା ଖରାପ କରିଛି। ରିଚା ଭଲ କରିଛି ମୋ ଠାରୁ। ଏଇଟା ମୁଁ କରିଥିଲି।
ମାମାର ବି ଡ୍ରଇଂ ଭଲ।
ନାଇଁ।
ଫୁଲ ଫୁଲରେ।
ଫୁଲ ଫୁଲରେ ଭଲ, କିନ୍ତୁ ଏଇଗୁଡ଼ା ସବୁ ଭଲ କରିପାରେନି ମୁଁ। ଝୋଟି ଫୋଟି ଭଲ ପକେଇ ପାରିବି, କିନ୍ତୁ ଏଇଥିରେ ଭଲ କରିପାରେନି କାହିଁକି?
ଆଖିଟା କେତେ ଥା, ମାନେ ତଳର ଆଇଲାଶ କେତେ, ତଳର ଆଇଲାଶ।
ମତେ ଏତେ ଭଲ ଟିକେ ଆସେନି ଏଗୁଡାକ, ତାକୁ ବଢିଆ ଆସେ। କିନ୍ତୁ ଏଇଟା ଗୋଟେ କରିଛି। ଗୋଟେ ଝିଅଟେ ଛିଡ଼ା ହେଇଛି ପଛକୁ, ମାନେ ପଛପଟ ତାର ଏଇଟା।
ଏତେ ବି ଖରାପ ହେଇନି।
ଖରାପ ହେଇଛି, ମତେ ଜମା ଭଲ ଲାଗୁନି।
ମତେ ଭଲ ଲାଗେ।
ଛୋଟ ଛୁଆ ଭଳିଆ ଡ୍ରଇଂଟା ହେଇଛି ମୋର। ତୋର ବଡ଼ ପିଲା ଭଳିଆ ହେଇଛି, ମୋର ଛୋଟ ପିଲା ଭଳିଆ ହେଇଛି। ଏଇଟା ଦି ଜଣ ଫ୍ରେଣ୍ଡ ହଗ୍ କରାକରି ହେଇଛନ୍ତି।
ମୋର ଟିକେ ଗଡ଼ବଡ଼ ହେଇଯାଇଥିଲା।
ଦି ଜଣ ଫ୍ରେଣ୍ଡ ହଗ୍ କରାକରି ହେଇଛନ୍ତି। ଚଳିବ, ଭଲ କରୁଛୁ, କରିଲେ ଧୀରେ ଧୀରେ ବହୁତ ଭଲ ହବ। ଆଉ ଗୋଟେ କରିଛି, ଗୋଟେ ଛୁଆ ଶୋଇଛି ନିଦରେ, କୁନି ଛୁଆ।
ଇଏ ଗୋଟେ ଆଖି, ମୁଁ ଡରିଯିବି।
ଏଇଟା ଭଲ ଲାଗୁନି। ଆଉ ଗୋଟେ ଗଣେଶଜି କରିଛି, ଦେଖନ୍ତୁ। ମୂଷାଟା ଏତେ ବଡ଼ ଲଡୁ ଧରି ବସେ। ମୂଷାର ଏଡ଼େ ଏଡ଼େ ଆଖି ନା, ମୂଷା ନୁହଁ, ସେ ପେଚା ଭଳିଆ ଦେଖାଯାଉଛି ମତେ। ଗଣେଶଜୀ ତ ଭଲ ହେଇଛନ୍ତି, କିନ୍ତୁ ମୂଷାଟା ମୂଷା ଭଳିଆ ଦେଖାଯାଉନି, ସେ ଗୋଟେ ପେଚା ଭଳିଆ ଦେଖାଯାଉଛି, ଆଉଲ ଭଳିଆ। ଏଇଟା ବି ବଢିଆ ହେଇଛି। ଏଇଟା ଦି ଫ୍ରେଣ୍ଡ ହାତରେ କାନ୍ଧରେ ହାତ ପକେଇଛନ୍ତି। ସେ ମୁଁ ହିଁ ଯେ ବୁଝିପାରୁଛି, ଆଉ କେହି ବୁଝିପାରିବେନି। ତା ହାତଟା କଣ ଏତିକି ମୋଟା ନା?
ମାନେ
ଆଚ୍ଛା, ଫ୍ରକ୍ ପିନ୍ଧିଛି। ଭଲ ଅଛି। ଆଉ ଏଇଟା ଲିପଷ୍ଟିକ୍ ଲଗାଉଛି ସେ ନା କ'ଣ?
ଲିପଷ୍ଟିକ୍।
ଇଏ ଗୋଟେ ଧରିକି ଲିପଷ୍ଟିକ୍ ଲଗାଉଛି। ଏ ସାଇଡ୍ ଫେସ୍ ଗୁଡ଼ା ବେଶୀ ଭଲ କରେ। ଏତିକି ଆଜି ପାଇଁ ଦେଖଉଛି, ଆଉ ବାକି ତାର ହଜି ଯାଇଛି ମୋ ଝିଅର। ମୋ ଝିଅ ସେଇଥିପାଇଁ ଭାରି ଦୁଃଖରେ ଅଛି, ସବୁଦିନ ଖୋଜୁଛି। ସେ ବୋଧେ ତଳ ଘରେ ଅଛି କି କ'ଣ ବୋଧେ। ସେଇ ଦିୱାଲିରେ ସଫା କଲା ବେଳେ ଘର ତାର ଗୋଟେ ଜରିରେ ପଶିକି ଥୁଆ ହେଇଥିଲା। ମୁଁ ତାକୁ କୋଉଠି ରଖିଦେଇଛି କି ତଳେ ଅଛି କି କୋଉଠି ଫୋପାଡ଼ି ଦେଇଛି। ଫୋପାଡ଼ି ଦେଇଥିଲେ ତା ମନ ଦୁଃଖ ହେଇଯିବ। ଯଦି ପଡ଼ିଯାଇଥିବ ପଡ଼ିଯାଇଥିବ, ଆଉ କ'ଣ କରିବା? ଆଉ ଥରେ ବନେଇଦେବୁ, ଆଉ କ'ଣ।
ମୁଁ ସେତେ କଷ୍ଟ ନା, ମାନେ ମୁଁ ଯୋଉଟା ବନେଇ ଦିଏ, ତାପରେ ମୁଁ ସେଟା ପୁଣି ବନେଇ ପାରେନି।
ରିଚା ସାଙ୍ଗରେ ଟିକେ କଥା ହେବା। ରିଚା କେମିତି କଥା ହଉଛି ମୁଁ ଟିକେ ଦେଖିବି। ରିଚା, ତୁ କହ, କ'ଣ କହିବା କଥା?
କ'ଣ କହିବି?
କ'ଣ କହିବୁ କ'ଣ? ମାନେ ଏଇ ଚିତ୍ର ଯୋଉ ବନେଇଲା ବେଳେ ତୋତେ କେମିତି ଲାଗେ?
ମତେ ବହୁତ ବଢିଆ ଲାଗେ, କିନ୍ତୁ ନା।
କହୁନୁ, ରହିଯାଉଛୁ କାହିଁକି? ଅଟକି ଯାଉଛୁ କାହିଁକି? ଅଟକି ଯାଉଛି କଥା କହୁ କହୁ। ଆଚ୍ଛା, ପାଠ ପଢିଲା ବେଳେ କେମିତି ଲାଗେ?
ପାଠ ପଢିଲା ବେଳେ ବି ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗେ।
କିନ୍ତୁ ଚିତ୍ର କଲା ବେଳେ ବେଶୀ, ମାନେ ଡ୍ରଇଂ କଲା ବେଳେ ବେଶୀ ପାଠ ପଢିବା ଠାରୁ ନା? ନା, ହଁ, ଏଇଟା ସତ କଥା ଧରା ପଡିବ ଆଜି। ଆଜି ଧରା ପଡିବ ରିଚା, ସତ କହ ଆଜି କହ, ସମସ୍ତେ ଜାଣିବେ ତୋର। ତୁ ଡ୍ରଇଂ କରିବାକୁ ବେଶୀ ଭଲ ପାଉ ନା ପାଠ ପଢିବାକୁ ବେଶୀ ଭଲ ପାଉ? ଆଉ ସିଏ ଗୋଟେ ଛୁଆ ପାଠ ପଢ଼ିବ, ତା ସାଙ୍ଗରେ ଡ୍ରଇଂ କରିବ। ତାପରେ ଡ୍ରଇଂ କଲା ପରେ ସେ ଜମା ବୋର୍ ହୁଏନି। ସେ କିଛି ନା କିଛି କରୁଥିବ ଘରେ। ପାଠ ପଢ଼ି ସାରିଲା ପରେ ଡ୍ରଇଂ କରିବ। ଡ୍ରଇଂ କଲା ପରେ ସିଏ ପୁଳାଏ ଖଣ୍ଡେ ବାର୍ବି ଡଲ୍ ନେଇ ଆସିବ। ତାଙ୍କୁ ସବୁ ବସେଇ ଦେଇକି, ଆପଣ ଦେଖିଥିବେ ଭିଡ଼ିଓରେ ସବୁ ରହିଥିବ ଗୋଟେ ଗୋଟେ ଜିନିଷ, ତାଙ୍କୁ ସବୁ ବସେଇ ଦେଇକି ନା ତାଙ୍କ ସାଙ୍ଗରେ ଦୁଃଖ ସୁଖ ସବୁ ହଉଥିବ ବସିକିନା। କାହାକୁ
ଦୁଃଖ ସୁଖ ନୁହଁ, ତାଙ୍କର ହେୟାର ଷ୍ଟାଇଲ।
ହେୟାର ଷ୍ଟାଇଲ୍ ବନେଇବ, ତାଙ୍କୁ ଗାଧେଇ ଦେବ, ତାଙ୍କ ଚୁଟି ସଫା କରିଦେବ, ତାଙ୍କ ଚୁଟି କୁଣ୍ଡେଇବ, ଏଇଗୁଡ଼ା ସବୁ କରିକି ତାର ଟାଇମ୍ ପାସ୍ ହେଇଯାଏ। ସିଏ ଜମା ବି ବୋର୍ ହୁଏନି, ଫ୍ରେଣ୍ଡକୁ ବି ଖୋଜେନି। ଖୋଜୁ?
ନା।
ସେ ଖୋଜେନି। କିଏ ଭାବୁଥିବ ଗୋଟେ
ମୋ ଫ୍ରେଣ୍ଡ ତୁ ପା।
ମୋ ଫ୍ରେଣ୍ଡ, ତୋ ଫ୍ରେଣ୍ଡ ମୁଁ ତ ମୋ କାମରେ ବ୍ୟସ୍ତ, ବାବା ତ ବାବା କାମରେ ବ୍ୟସ୍ତ। ତୋତେ କିଏ ଟାଇମ୍, ମାନେ ଟାଇମ୍ ବେଶୀ ଦେଇ ହଉନି। ମୁଁ ଘର କାମ କରୁଛି, ସିଏ ତାଙ୍କ କାମ କରୁଛନ୍ତି। ଆଉ ଇଏ ଡ୍ରଇଂ କରିବ, ଡ୍ରଇଂ କଲା ପରେ ବସିକି ଖେଳିବ ତାର ବାର୍ବି ଡଲ୍ ସାଙ୍ଗରେ। ଠିକ୍ ଅଛି, ରିଚାର ମୁଁ ଆଜି ଏତିକି ଦେଖେଇଦେଲି। ଆଉ ଏବେ ଚାଲନ୍ତୁ, ମୁଁ ସେପଟ ରୁମ୍କୁ ଯାଉଛି ଆଉ ରିଚାର ବାପା ସାଙ୍ଗରେ କ'ଣ କଥା ହେବା। ରିଚାର ବାପା ଏଇଠି ଶୋଇଛନ୍ତି ଥକିକିନା। ଏଇ ବସ।
ଥକିକିନା ଶୋଇନି ମୁଁ।
ଆଉ?
ଗେମ୍ ଖେଳୁଛି।
ଗେମ୍ ଖେଳୁଛନ୍ତି ସେ। ଆମେ ଟିକେ ସିଧା କ୍ୟାମେରାକୁ ସିଧା କରିକି ଆମେ ବସିକି କଥା ହେବା ଏବେ। ଚାଲନ୍ତୁ ଆପଣ। ଏବେ ଆମେ ରିଚାଙ୍କ ଡ୍ରଇଂ ଦେଖେଇ ଦେଇଛୁ, ଏବେ ଆପଣଙ୍କ ସାଙ୍ଗରେ କଥା ହେବା। ଆପଣ ଗେମ୍ ଖେଳିବା ବନ୍ଦ କରନ୍ତୁ। ଆଜି ଏଇ ବଦମାସ ବଦମାସ ତ ପିଲା ହେଇକି ବସିଛନ୍ତି, ତାଙ୍କର ଷ୍ଟୋରି ମୁଁ ଶୁଣେଇବି ଆଉ ସିଏ ବି ତା ଭିତରେ ଟିକେ ଟିକେ ଶୁଣେଇବେ। ଶୁଣାଅ, ଗୋଟେ ଲାଇନ୍ ବାହାର କର, ତାପରେ ମୁଁ ବାହାର କରିବି।
ମୁଁ ବହୁତ ବଦମାସ ଲୋକ ଥିଲି।
ଏବେ ସିଏ ବହୁତ ଭଲ ପିଲା ହେଇଯାଇଛନ୍ତି। ତାଙ୍କ କାହାଣୀ ମୁଁ କହୁଛି। ଆଗରୁ ସିଏ ବହୁତ ବଦମାସ ଥିଲେ, ବହୁତ ରାଗି ଥିଲେ, ଛୋଟ ଛୋଟ କଥାରେ ରାଗି ଯାଉଥିଲେ। ଏବେ ସିଏ ବହୁତ ଭଲ ହେଇଯାଇଛନ୍ତି। ତାର କାରଣ ହେଉଛି ରେକି। ରେକି ଶିଖିଲା ପରେ ସେ ବହୁତ ପରିବର୍ତ୍ତନ ହେଇଛନ୍ତି। ତା ସାଙ୍ଗେ ସାଙ୍ଗେ ମୋତେ ପରିବର୍ତ୍ତନ କରେଇଛନ୍ତି। ହଁ, କ'ଣ ଥିଲ ଟିକେ ନାକୁ ଜଣାଅ ତମେ।
ମୁଁ କ'ଣ ଥିଲି ମୁଁ କେମିତି ଜଣେଇବି? ତମ ଚ୍ୟାନେଲ, ତମେ ଜଣେଇବ।
ହଁ, ଏତେ ଶୁଣ, ଏତେ କଥା ଆସେନି।
ଆପଣମାନେ ମତେ କହୁଛନ୍ତି ଯେ ତାଙ୍କ ଚ୍ୟାନେଲରେ ତାଙ୍କୁ କହିବାକୁ ଦିଅନ୍ତୁ।
ଆପଣମାନେ କାହିଁକି? ସମସ୍ତେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ଯେ ଆମେ ଭାଉଜଙ୍କୁ ଶୁଣିବା ପାଇଁ ଚାହୁଁଛୁ, ଭାଉଜଙ୍କ ଚ୍ୟାନେଲ, ଆପଣ କ'ଣ କରୁଛନ୍ତି, ଆପଣ କାହିଁକି କହୁଛନ୍ତି? ମୁଁ ଆଉ କହିବିନି ତାଙ୍କ ଚ୍ୟାନେଲରେ, ସେ ସବୁ କହିବେ, ମୁଁ ଆଉ କିଛି କହିବିନି। ମୋ ଚ୍ୟାନେଲ ଆସିଯାଇଛି ଇନଫାଇନାଇଟ୍ ଲଭ୍ ଏକାଡେମୀରେ, ମୋର 1000 ଲୋକ ହେଇଯାଇଛନ୍ତି, 1000, 1000 ସବସ୍କ୍ରାଇବର୍ସ ମୋର ମୋ ପାଇଁ ବିନ୍ଦାସ।
ହଉ ହେଲା, ଚାଲ ଆମେ ଏବେ ଷ୍ଟାର୍ଟ କରିବା ଆମର ଷ୍ଟୋରିର ପାର୍ଟ 2। ପାର୍ଟ 1 ଆଣିକି 2 ଦିନ ଆମେ ଗ୍ୟାପ୍ ଦେଇ ଦେଇଥିଲୁ, ସରି, କାରଣ ସାଙ୍ଗେ ସାଙ୍ଗେ ପାର୍ଟ 2ଟା ଦେବା କଥା, ଆମେ ଦେଇନଥିଲୁ, କାହିଁକିନା ଟାଇମ୍ ହେଉନଥିଲା, ତାଙ୍କୁ ହେଉନଥିଲା କି ମୋତେ, ତାଙ୍କୁ ବିଶେଷ କରି ହେଉନଥିଲା, ସେ ପୁରା ବିଜି, ଆଉ ମୋତେ ବି ହେଉନଥିଲା, ତାଙ୍କ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ହେଉନଥିଲା। ଆଜି ଆମକୁ ହେଇଛି ଟାଇମ୍, ଆମେ ସେଇଥିପାଇଁ ଆଜି ପାର୍ଟ 2 ନେଇକି ଆସିଛୁ।
ଆମେ ନେଇକି ଆସିନୁ, ସେଇ ନେଇକି ଆସିଛନ୍ତି, ମୁଁ ଖାଲି କମ୍ପାନୀ ଦଉଛି।
ତଥାପି ତମେ ଟିକେ ତ କହିବ ତମ ବିଷୟରେ।
ତମେ ପଚାରୁନ, ମୁଁ କହିବି।
ତମେ କେମିତି ଥିଲ?
ମୁଁ ଆଗରୁ ଆକ୍ଚୁଆଲି ବହୁତ ରାଗିଥିଲି, ସତ କଥା। ଆଉ ଏତେ ରାଗିଥିଲି ଯେ ମୁଁ ଏତେ ସର୍ଟ ଟେମ୍ପର୍ଡ ଥିଲି, ଏତେ ସର୍ଟ ଟେମ୍ପର୍ଡ, ମତେ ସେ ମାନେ କିଛି କହିବା ଆଗରୁ ମୁଁ ମୋ ମନରେ ଥାଏ ସେ କିଛି କହିବ ମାନେ ମୁଁ ତାକୁ ଶୁଣେଇବି। ଆଉ ଲିଟରାଲି ତାକୁ 5 ବର୍ଷ ଯାଏଁ, 2010ରେ ଆମ ମ୍ୟାରେଜ ହେଇଥିଲା, 2015 ଯାଏଁ ମୋର ମନେ ନାହିଁ କୋଉ ଦିନ ମୁଁ ତା ସାଙ୍ଗରେ ଭଲରେ କଥା ହେଇଛି, ମ୍ୟାରେଜର ପର ଦିନଠୁ ଆରମ୍ଭ କରିକି। ମୋ ୱାଇଫକୁ ମୁଁ ଚାହୁଁଥିଲି ଟିକେ ୱେଲ୍ ଏଡୁକେଟେଡ୍ ଆଉ ୱେଲ୍ ସ୍ପୋକନ୍।
ତ କିନ୍ତୁ ଏବେ କୁହ, ଖୁସି ଅଛ ନା ନାଇଁ ମତେ ପାଇକି?
ଆଉ ଟିକେ ହଁ, ମୁଁ ବହୁତ ଖୁସି ଅଛି।
କେତେ?
ଏତେ।
ମାନେ କେତେ?
ମାନେ ବହୁତ।
ବହୁତ ମାନେ କେତେ?
ମାନେ ବହୁତ, ପୁରା ଇନଫାଇନାଇଟ୍। ତମେ ନଥାନ୍ତ ଯଦି ମୁଁ ଆଜି ଏଠି ନଥାନ୍ତି, ତମେ ଅଛ ବୋଲି ମୁଁ ଆଜି ଏଇଠି ଅଛି।
ସେଇଟା ମେନ୍ ହଉଛି ନା, ଯଦି ସେଇ ଟାଇମରେ ତମେ ଭାବିଚିନ୍ତି, ମୁଁ କିନ୍ତୁ ବହୁତ ମାନେ ଆଶା ରଖିକି ନା ପିଲାଟା ଭଲ ଛୋଟ, ମାନେ ମୁଁ ହେବି ଏଠି ପଛ।
Nothing is a coincidence in this world.
ତ ସେମିତି ସବୁ ହେଇଥିଲା, ଆଉ କଣ କରିବା।
ବାକି ଆଉ ମୁଁ କହିବା ପାଇଁ ଚାହୁଁଛି, ମୁଁ ଏତେ ବଢ଼ିଆ ଲିସନର ଏଙ୍କ କଥାରେ, ଆଜି ଯଦି ଏଙ୍କୁ ନ ଶୁଣିଥାନ୍ତି ତାହେଲେ ଆଜି ଏଇ ଯାଏଁ ନେଇକି ଆସିପାରିନଥାନ୍ତି। କେବଳ ଚ୍ୟାନେଲରେ ମୁଁ ଟିକେ କହିଦେଉଛି, କାହିଁକିନା ସେ ମଝିରେ ମଝିରେ କହିବା ପାଇଁ ବେଶୀ ମାନେ ଆଇଡ଼ିଆସ୍ ପାଆନ୍ତିନି।
ମୁଁ ଏଇ ସୋସିଆଲ ମିଡ଼ିଆରେ ଯେତିକି ବି ଆକ୍ଟିଭ ହେଇଛି ତାଙ୍କ ପାଇଁ, କାରଣ ମୋର ନଥିଲା, ମୁଁ ଏତେ ସ୍ମାର୍ଟ ନଥିଲି, ମୁଁ ବହୁତ ଲାଜ କରେ, ବିଲକୁଲ କ୍ୟାମେରା ସାମ୍ନାରେ ଆସୁନଥିଲି, କିଛି କରୁନଥିଲି।
ଏବେ ବି ଲାଇଭ୍ ଭିଡ଼ିଓ ଆପଣ ଦେଖୁଥିବେ, ଗୋଟେ ଗୋଟେ ଲାଇଭ୍ ଭିଡ଼ିଓ ମୁଁ ଯଦି ଏକୁଟିଆ ଛାଡ଼ିକି ପଳଉଛି, ଏବେ ବି କହୁଛି, ଏଇ କୁଆଡ଼େ ଗଲ, ଏଇ କୁଆଡ଼େ ଗଲ, ଆସ ଆସ।
ହଁ, ସେଇଟା ତ ମୁଁ ଲାଇଭ୍ ଭିଡ଼ିଓରେ ବି ଗୋଟେ ଗୋଟେ ତାଙ୍କ ବିନା ମୁଁ ବିଲକୁଲ ମାନେ ଭିଡ଼ିଓ କରିବେ ବୋଲି ମୁଁ ଭାବି ପାରେନି କି ମୁଁ ଆଉ, କିନ୍ତୁ ସିଏ ହିଁ ମୋତେ ସ୍ମାର୍ଟ କରେଇଛନ୍ତି, ସତ କଥା। ମାନେ ଯେତେବେଳେ ଆମେ ଦିଲ୍ଲୀ ଆସିଲୁ, ଦିଲ୍ଲୀ ଆସିଲା ପରେ ସେ ମୋତେ ସବୁ ମାନେ କେମିତି କ'ଣ କରିବୁ, ସୋସିଆଲ ମିଡ଼ିଆରେ ବି ସେ ହିଁ ମୋତେ, ମୋର ଫେସବୁକ୍ରେ ବି ଆକାଉଣ୍ଟ ନଥିଲା 2017 ଯାଏଁ, ଆଉ ଟିକଟକ୍ ବି ଆମେ ଦୁଇ ଜଣ ମିଶିକି, ସିଏ ମୋତେ ହିଁ, ତାଙ୍କ ପାଇଁ ହିଁ ମୁଁ ଟିକଟକ୍ କରିପାରିଲି, ନହେଲେ ମୁଁ କରିପାରିନଥାନ୍ତି ଟିକଟକ୍। ମୁଁ ତ ଆରମ୍ଭ କରିନଥିଲି, ସିଏ କରେଇଲେ। ସିଏ କରେଇଲେ ଯେମିତି ମୁଁ ଯେମିତି ଆକ୍ଟିଂ ମାନେ ଦେଖିଲେ ମୋର ଭଲ ହେଉଛି, ତାପରେ କହିଲେ ତୁ ତ ଭଲ କରୁଛୁ, ଚାଲ କରିବା କରିବା। ସେଠୁ କରି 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 ଅଭ୍ୟାସ ହେଇଗଲା, ଆଉ କ୍ୟାମେରା ସାମ୍ନାରେ ବସି କଥା ହେବା ସବୁ ଅଭ୍ୟାସ ହେଇଗଲା। ନହେଲେ ମୁଁ ବିଲକୁଲ ପୁରା ବହୁତ ଇଏ ଥିଲି, ଲାଜ କରିଥିଲି।
ତ ଇଏ ଥିଲା ଆମର second part of the story.
ଶାନ୍ତ।
ଆଉ ଗୋଟେ ଜିନିଷ, ଆମେ ଗତ 2 ଦିନ ହେଲା କାହାର ହ୍ୟାପି ବର୍ଥଡେ ଆଉ ଆନିଭର୍ସରିଜ ୱିଶ୍ କରିନୁ।
ଆଜି କାହାର ଅଛି? କାଲି।
କାଲି ଅଛି କି ନାହିଁ ମୁଁ ନୋଟ୍ ଡାଉନ୍ କରିଛି କି ନାହିଁ ମୋର ମନେ ନାହିଁ। କାଲି କେତେ ତାରିଖ? 29 ତାରିଖ।
ହୁଁ, ଦେଖିଦେବା ଟିକେ।
ହଁ, ମୁଁ ସେଇଥିପାଇଁ ଆଜି ଆମେ 27 ତାରିଖରୁ ଆରମ୍ଭ ହେଇଥିବା ଯେତେ ଜଣଙ୍କର ଆମେ ଆନିଭର୍ସରୀ ଆଉ ବର୍ଥଡେ ମିସ୍ କରୁଛୁ, ଆଜି ଆମେ ସମସ୍ତଙ୍କୁ ୱିଶ୍ କରିଦେଉଛୁ। ତ ସବା ପ୍ରଥମେ 27 ତାରିଖରେ ପ୍ରୀତିଙ୍କର ଦିଦି ଆଉ ଜିଜୁଙ୍କର ଆନିଭର୍ସରୀ ଥିଲା, ଫିଫ୍ଥ ଆନିଭର୍ସରୀ। ତ ସେମାନଙ୍କୁ ବିଲେଟେଡ୍ ହ୍ୟାପି ଆନିଭର୍ସରୀ, ପ୍ରୀତିଙ୍କ ଦିଦି ଆଉ ଜିଜୁଙ୍କୁ।
Happy anniversary belated.
Happy belated anniversary.
ଆମେ କରିନଥିଲୁ ଭିଡ଼ିଓଟା ଆକ୍ଚୁଆଲି।
ଟାଇମ୍ ମିଳିନଥିଲା ମୋତେ, ସେଥିପାଇଁ ମୁଁ I extremely ସରି ଯେ ମୁଁ ଆପଣମାନଙ୍କର ଏଇ ଆନିଭର୍ସରୀ ଗୁଡ଼ା ଲେଟ୍ରେ ୱିଶ୍ କରୁଛି। ଆଉ 28ରେ ଥିଲା ଆମର ଲୋରିଙ୍କ ବର୍ଥଡେ, ମନସ୍ୱିନୀଙ୍କ ନଣନ୍ଦ।
28ରେ।
ଆଉ ଲୋରିଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହ୍ୟାପି ବିଲେଟେଡ୍ ବର୍ଥଡେ ଆଉ many many happy returns of the day.
Happy birthday.
ଆଉ
ଆଜି ତ ଆମେ କରୁଛୁ 28 ତାରିଖରେ ଆକ୍ଚୁଆଲି ଏଇଟା।
ଏଇଟା ଆକ୍ଚୁଆଲି 28 ରାତିରେ ହେଉଛି, ତ ଆଜି ଆପଣଙ୍କ ବର୍ଥଡେ, କିନ୍ତୁ ଆପଣ କାଲି ପୋଷ୍ଟ ଯେହେତୁ ହବ ତ ବିଲେଟେଡ୍ ହେଇଯିବ ପୋଷ୍ଟ ହେଲା ବେଳକୁ।
ବିଲେଟେଡ୍।
ତାପରେ ଆଜି ହଉଛି ମାନେ 27 ତାରିଖ ଥିଲା ଗୁଡଲିଙ୍କ ବର୍ଥଡେ। ଗୁଡଲି, ଆପଣଙ୍କୁ happy belated ବର୍ଥଡେ।
ତମେ ଖାଲି କହିଦିଅ ବର୍ଥଡେ ଥିଲା, ହଁ।
ଆଉ 31, ସରି, ଆଉ ଗୋଟେ ହେଉଛି 28 ତାରିଖରେ ଆୟାନଙ୍କର ବର୍ଥଡେ ଥିଲା, ଜୟଶ୍ରୀଙ୍କ ପୁଅ, ଆଜି ଯୋଉଟା ରାତିର ଏବେ ଯାଉଛି। ଆଉ ତାପରେ ପ୍ରତାପ କୁମାରଙ୍କର ବର୍ଥଡେ ଥିଲା, ରୁମା ରଶ୍ମିଙ୍କର ଭାଇ।
28 ତାରିଖ। ତାପରେ 28 ତାରିଖ ସନ୍ଧ୍ୟାରାଣୀ ମହାରଣାଙ୍କର ପୁଅଙ୍କର ଜନ୍ମଦିନ ଥିଲା।
ହଁ, ନାଁ କହିଦିଅ, ହଁ।
ତାଙ୍କ ନାଁ ଦେଇନାହାନ୍ତି ସେ, ତ ତାଙ୍କ ମାଙ୍କ ନାଁରେ ଆମେ ତାଙ୍କୁ ୱିଶ୍ କରୁଛୁ। ସନ୍ଧ୍ୟାରାଣୀ ମହାରଣାଙ୍କର ପୁଅଙ୍କ ଜନ୍ମଦିନ ଥିଲା। ତାପରେ ଆସନ୍ତା କାଲି ଆମର ଆରାଧ୍ୟା ବିଶ୍ୱାଳଙ୍କର ପ୍ରଥମ ବର୍ଥଡେ। ଆଉ ସିଏ ହେଉଛନ୍ତି ଟ୍ୱିଙ୍କଲ ବିଶ୍ୱାଳଙ୍କର ଝିଅ। ସୋ ଟ୍ୱିଙ୍କଲଙ୍କ ଝିଅ ଆରାଧ୍ୟାଙ୍କର ପ୍ରଥମ ବର୍ଥଡେ ଯେହେତୁ, ଆମ ଦି ଜଣଙ୍କ ତରଫରୁ ଆରାଧ୍ୟାକୁ many many happy returns of the day ବେଟା, God bless you. ଇଏ ଥିଲା ଆସନ୍ତା କାଲିର ବର୍ଥଡେ।
ଆରାଧ୍ୟା ତ ଛୁଆଟା ପୁରା ନା କୁନି ଝିଅ। ଆଉ ହାପି ବର୍ଥଡେ।
ଆଉ 29ରେ ଏଇ ଗୋଟିଏ ହିଁ ଆମ ପାଖକୁ ନୋଟ୍ ଡାଉନ୍ ହେଇଛି। ଆଉ ଯେହେତୁ ଆମେ ଭିଡ଼ିଓ ପୋଷ୍ଟ କରିନୁ, ତେଣୁ ଆପଣମାନେ ବି ଦେଇନଥିବେ।
ଦେଇଥିବେ ଯଦି ବି ଦେଖିନଥିବୁ ଆମେ।
ଦେଇଥିବେ ଯଦି ବି ଆମେ ନାଇଁ ଦେଖିଛେ ଏବେ ଯାଏ। ମତେ ସେମିତି କିଛି 28 29ର ଆଉ କିଛି ମିଳିନଥିଲା।
ଆଉ ଟିକେ ଦେଖୁନା, ଏପଟେ ଥିବ ଯଦି କାଳେ।
ଆଉ ନାହିଁ, ସେତିକି। ମୁଁ ଡେଲି ଯେହେତୁ ଭିଡ଼ିଓ ପୋଷ୍ଟ ହଉନି, ତେଣୁ ଡେଲି ଡେଲି ଆପଣଙ୍କର ଆନିଭର୍ସରୀ, ବର୍ଥଡେ ଆମେ ୱିଶ୍ କରିପାରିଲୁନି। ଯୋଉ ମଝିରେ ମଝିରେ ବି ଗୋଟେ ଗୋଟେ ଦିନ ରହିଯାଉଛି। ବାତ୍ୟା ବି ହେଇଥିଲା। ବାତ୍ୟା ପରେ ବି ଆପଣଙ୍କର ଭିଡ଼ିଓଜ ଆମେ 2 ଦିନ ମିସ୍ ହେଇଗଲା। ଆକ୍ଚୁଆଲି ବାତ୍ୟା ପରେ ତାଙ୍କର ଗୋଟେ ଦିନ ପୁରା ଇଚ୍ଛା ନଥିଲା ଯେ ବାତ୍ୟା ହଉଛି, କ'ଣ ଭିଡ଼ିଓ ବନେଇବା, ଲୋକ ରାଗିବେ ଆମକୁ ଭିଡ଼ିଓ ବନେଇଲେ।
ନାଇଁ, ସତ କଥା। ଆମେ ଦିଲ୍ଲୀରେ ଅଛୁ ନା, ଆମେ ଆମର ତ ଆମେ ଭିଡିଓ ପୋଷ୍ଟ କରିଦେଇଥିବୁ, ଲୋକ ସେଠି ବାତ୍ୟାରେ ହଇରାଣ ହଉଥିବେ, କହିବେ କି ଆଙ୍କର କିଛି କାମ ନାହିଁ, ଭିଡିଓ ବନେଇକି ପୋଷ୍ଟ କରିଦଉଛନ୍ତି, ବାତ୍ୟା ହଉଛି ଏଠି।
ଆମେ ଦିଲ୍ଲୀରେ ଅଛୁ, ଆମେ ଜାଣିନୁ। ତେଣୁ ବାତ୍ୟାରେ ମୁଁ ଏକୁଟିଆ ଆସିକି ଭିଡ଼ିଓ ବନେଇଥିଲି। ଆଉ କାହିଁକିନା ଆମ ଲୋକ ଟିକେ କଥା ଧରନ୍ତି ବେଶୀ ଅଧିକା।
ହଁ, ଧରନ୍ତି ପା।
ଆମ ଓଡିଆ ଲୋକଙ୍କର ବହୁତ ଏଟା ମାନେ ଅସୁବିଧା ଅଛି କି ଭଲ ସେଟା।
ଧରନ୍ତି ବୋଲି ତ ମୁଁ ଜାଣିଛି ବୋଲି ତ କହିଲି।
ଆମେ ସେଥିପାଇଁ ଟିକେ
ତାପରେ ବି ଡର ବି ଥିଲା, ବାତ୍ୟାଟା କେମିତି ରୂପ ନବ, କଣ ନବ, ସେଇଟା ବି ଡର ଥିଲା ନା। ଅବଶ୍ୟ କିଛି ହେଲାନି ଠାକୁରଙ୍କ ଦୟାରୁ, କିନ୍ତୁ ଆମେ ଜାଣିନଥିଲେ ନା ବାତ୍ୟାଟା ମାନେ ପବନଟା କେତେ ହବ, କଣ ହବ।
ଆଉ ଯୋଉମାନେ ସବୁ ପ୍ରାର୍ଥନା କରିଥିଲେ ବାତ୍ୟା ପାଇଁ, ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି 2 ଦିନ ଆଗରୁ ମୋର ଚ୍ୟାନେଲରେ, ଆଉ ମୁଁ ରିକ୍ୱେଷ୍ଟ ବି କରିଥିଲି ସମସ୍ତଙ୍କୁ ଟିକେ ଟିକେ ପ୍ରାର୍ଥନା କରିବା ପାଇଁ, ସୋ that ଏନର୍ଜିଟା କମିଯାଉ ସାଇକ୍ଲୋନର। ଆଉ ଲକିଲି ସେୟା ହେଲା। 160ର ସ୍ପିଡ୍ ପ୍ରେଡିକ୍ଟେଡ୍ ଥିଲା, 130ରୁ 135ରେ ଆସିକି ପହଞ୍ଚିଲା, 130 ବୋଧେ ପହଞ୍ଚିଥିଲା। ଆଣ୍ଡ ତା ଆଖିଟା ଖୋଲି ପାରିଲାନି। ତ ଯୋଉ ବାଟରେ ହଉ, ସେ ପ୍ରାର୍ଥନାର ହଉ କି ଆଖି ଗୋଟେ ଥାଏ ସାଇକ୍ଲୋନର, ସେଟା ଖୋଲି ପାରିଲାନି। ତ ସେ ମହାପ୍ରଭୁଙ୍କର ଇଚ୍ଛା ଥାଉ, ଯେହେତୁ ମହାପ୍ରଭୁଙ୍କୁ ମୁଁ ସରେଣ୍ଡର କରିଦେଇଥିଲି ବାତ୍ୟାର ଏନର୍ଜିଟାକୁ, ସିଏ କାମ କରେଇକି ଦେଖେଇଦେଲେ। ଆଉ ଆମ ସମସ୍ତଙ୍କ ପ୍ରାର୍ଥନା ବି କାମ ଦେଲା। ତ ସାଇକ୍ଲୋନଟା ଟିକେ ସ୍ଲୋରେ ହେଇଛି। ଆଉ ଯେତିକି ବି କ୍ଷୟକ୍ଷତି ହେଇଛି, ଆଶା କରୁଛି ସେମାନେ ଜଲ୍ଦି ଜଲ୍ଦି ରିକଭର କରନ୍ତୁ। ମହାପ୍ରଭୁଙ୍କୁ ଆମେ କାମନା କରୁଛୁ ଯେ ତାଙ୍କୁ ଜଲ୍ଦି ଜଲ୍ଦି ତାଙ୍କର ଦୁଃଖ ଦୂର କରନ୍ତୁ, ତାଙ୍କ ଦୁଃଖ ସବୁ ନେଇଯାଆନ୍ତୁ, ଆଉ ଜଲ୍ଦି ଜଲ୍ଦି ତାଙ୍କୁ ତାଙ୍କ ଜୀବନର ସବୁ ଯୋଉ ଦୁଃଖ ନେଲା ପରେ ବାକି ଯାହା ତାଙ୍କ ପାଖରେ ଯୋଉଟା ଅଛି ସେଟା ମିଳିଯାଉ।
ଏତେ ସମୟ ଧରିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। Thank you so much.